ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡୀ ଠାରେ ଯୋଉ ଛକ ରହିଛି, ସେଠାରେ ଦୁଇଟି କାର ମଧ୍ୟରେ ଧକ୍କା ହୋଇଥିଲା। ଗୋଟିଏ କାରର ପଛପଟୁ ଆଉ ଗୋଟିଏ କାରକୁ ଧକ୍କା ଦେଇଥିଲା ଏବଂ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଏବେ ଫାୟାର ଯୋଉ ଷ୍ଟେସନ ଫାୟାର ଷ୍ଟାଫ ଆସିଛନ୍ତି ଏବଂ ତା ନିଆଁ ଲିଭାଇବାରେ ଲାଗିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଦୁଇଟି କାର ରହିଛି ଏବଂ ସେଇ କାର ମଧ୍ୟରେ ନିଆଁ ଜଳୁଛି ଏବଂ ଏହା ଭୟାନକ ଦୃଶ୍ୟ ରହିଛି। ଏବଂ ଯୋଉ ଅଫିସର ମଧ୍ୟ ରହିଛନ୍ତି, ଆସିଷ୍ଟାଣ୍ଟ ଫାୟାର ଅଫିସର ମଧ୍ୟ ଲାଗି ପଡିଛନ୍ତି ଦୁଇଟି କାରକୁ ଲିଭାଇବା ପାଇଁ। ଘଟଣାସ୍ଥଳରେ ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚିଛନ୍ତି, ଚମାଖଣ୍ଡି ପୋଲିସ ମଧ୍ୟ ପହଞ୍ଚି ସାରିଛି। ଏବଂ ଏ ଦୁଇଟି କାରର ଦେଖନ୍ତୁ ସ୍ଥିତି କୋଉ ପ୍ରକାର ସାଂଘାତିକ ଧକ୍କା ହୋଇଛି, ଯାହାଫଳରେ କାର ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଏବଂ ଗୋଟିଏ କାରର ଅବସ୍ଥା ଦେଖନ୍ତୁ, ପୁରା ଜଳି ଯାଇଛି ଏବଂ ଆଉ ଗୋଟିଏ ଫାୟାର ବାଲା ସଙ୍ଗେ ସଙ୍ଗେ ପହଞ୍ଚିଛନ୍ତି ଏବଂ ଯୋଉ ଅଗ୍ନିଶମ ବିଭାଗ ସଙ୍ଗେ ସଙ୍ଗେ ତତ୍ପରତା ଦେଖେଇଛି। ଛତ୍ରପୁରରୁ ଆସିଛନ୍ତି ଏବଂ ସେଇ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଫାୟାର ଯୋଉ ରହିଛନ୍ତି, ଅଗ୍ନିଶମ ବିଭାଗର ଗୋଟିଏ ଗାଡି ରହିଛି ଏବଂ ସଙ୍ଗେ ସଙ୍ଗେ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି ଏବଂ ସମସ୍ତ ଅଫିସର ମଧ୍ୟ ନିଜେ ଲାଗିଛନ୍ତି ସେଇ କାର୍ଯ୍ୟରେ, ତଦାରଖ କରୁଛନ୍ତି କିଭଳି ଭାବରେ ଏଇ ଘଟଣାଟି ଘଟିଲା, କେଉଁ ଆଡୁ ଆସୁଥିଲେ, କାରରେ କେତେ ଜଣ ଯାତ୍ରୀ ଥିଲେ, ତାହା ମଧ୍ୟ ଏବେ ପ୍ରଶ୍ନ କହିବା ପାଇଁ, ଉତ୍ତର ଦେବା ପାଇଁ ମଧ୍ୟ କୌଣସି ସ୍ଥାନୀୟ ଲୋକ ଉପସ୍ଥିତ ନାହାନ୍ତି। ଆମେ ପଚାରିବା। ଏବଂ ଏଠାରେ ଦେଖନ୍ତୁ ପହଞ୍ଚିଛନ୍ତି ଏବଂ କୋଉମାନେ ଅଛନ୍ତି। ଏ ପରିବାର ଜଣ ଥିଲେ, ଆମେ କ୍ୟାମେରାମ୍ୟାନକୁ କହିବି, ଏଇ ପରିବାର ମାନେ ସେଥିରେ ଉପସ୍ଥିତ ଥିଲେ। ଏ ମହିଳା ମାନେ ମଧ୍ୟ ରହିଛନ୍ତି ଏବଂ ଛୁଆ ମଧ୍ୟ ଉପସ୍ଥିତ ଥିଲେ ସେଇ ଗାଡି ମଧ୍ୟରେ। ଏବଂ ଏଠାରେ କାର ଦୁଇଟି ଧକ୍କା ହଉଛି ଏବଂ ସେଇ ଯୋଉ କାର ଦୁଇଟି ଜଳୁଛି, ସେଥିରେ ବହୁତ ଯାତ୍ରୀ ମାନେ ଥିଲେ ଏବଂ ସେମାନେ ବଞ୍ଚି ଯାଇଛନ୍ତି ଏବଂ ସେମାନଙ୍କୁ ମେଡିକାଲ ସ୍ଥାନାନ୍ତରିତ କରୁଛନ୍ତି। ସ୍ଥାନୀୟ ବିଧାୟକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, କୃଷ୍ଣଚନ୍ଦ୍ର ନାୟକ, ଏବଂ ଲୋକମାନଙ୍କୁ ମେଡିକାଲ ଭିତରକୁ ନେଉଛନ୍ତି। ଡ୍ରାଇଭର ରହିଛନ୍ତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏବଂ କିଭଳି ଭାବରେ ଘଟଣା ଘଟିଲା ଏବଂ ଡ୍ରାଇଭରଙ୍କ ସାଙ୍ଗରେ ଆଲୋଚନା କରିବା। ଆଜ୍ଞା, କିଭଳି ଭାବରେ ଏ ଘଟଣାଟି ଘଟିଲା?
ଘଟଣାଟି କିଭଳି ଭାବରେ, ଆଗ ଗାଡ଼ିଟା ଥିଲା, ସିଏ ମୋ ଆଗ ଗାଡ଼ିଟା ଯୋଉଟା ଥିଲା, ସିଏ ବ୍ରେକ୍ ମାରିଛି। ମାରିଲା ଭିତରେ ସିଏ ଆଉ ଗୋଟେ ଗାଡ଼ି ଦେହରେ ପିଟିଛି। ତା ଭିତରେ ଆମ ଗାଡ଼ି ସ୍ଲୋ ଥିଲା, ଜଷ୍ଟ ଟିକେ ଆଗ ଖାଲି ବାଡ଼େଇ ହେଇଛି। ବାଡ଼େଇ ହେଲା ଭିତରେ ସେ ଗାଡ଼ି ତାଙ୍କର ଆଗ ପଟୁ ନିଆଁ ଲାଗିଲା ସେ ଗାଡ଼ି।
ଆପଣ କୋଉଠୁ ଆସୁଥିଲେ?
ଆମେ ଆସୁଥିଲୁ କଟକରୁ।
କଟକରୁ କୋଉ ଜାଗାକୁ ଯାଉଥିଲେ?
ଆମେ ଯାଉଥିଲୁ, ମୁଁ ଜାଣିନି, ମୁଁ ଆଜ୍ଞା ଡ୍ରାଇଭର। ମୋତେ ଡାକିଲେ, ମୁଁ ଆସିଥିଲି।
ସେ ପରିବାରରେ କେତେ ଜଣ ବସିଥିଲେ କାରରେ?
କାରରେ ବସିଥିଲେ ଛୋଟ ଛୁଆ 2 ଜଣ ଆଉ ବଡ ହଉଛି 3 ଜଣ ସେ ବସିଥିଲେ।
ମହିଳା ବସିଥିଲେ ସେଥିରେ?
ଆଜ୍ଞା, ମହିଳା 2 ଜଣ।
ଯଦି ଆପଣଙ୍କ ଗାଡି ଧକ୍କା ଦେଇନି, ତାହେଲେ ଜଳିଲା କାହିଁକି?
ସେ ଗାଡି ଜଳିଲା।
ହଁ, ତ ଆଗ ଗାଡିଟି ଜଳିଛି। ଆଗ ଗାଡିଟିର କାହିଁକି ଧକ୍କା ନ ହବା ଫଳରେ ଜଳିଛି ନା ଅଟୋମେଟିକ ଜଳିଛି?
ଆଜ୍ଞା। ସିଏ ଆଗରୁ ମୋ ଆଗରେ ଏ ଗାଡିଟା ଆଉଥିଲା। ସିଏ ଯେତେବେଳେ ବ୍ରେକ୍ ମାରିଛି, ଆଉ ଗୋଟେ ଗାଡି ଦିହରେ ସେ ପିଟିଛି। ପିଟିଲା ପରେ ଆମ ଗାଡି ତାଙ୍କ ପାଖାପାଖି ଥିଲା। ସେଇଠୁ ଲାଷ୍ଟକୁ ମୁଁ ବି ବ୍ରେକ୍ ମାରିଛି, ବ୍ରେକ୍ ବି ମାନିଲାନି, ବାଡ଼େଇ ହେଇସାରିଲାଣି, ଆଉ କଣ ହବ?
ଆପଣଙ୍କ ଗାଡି କେମିତି ଲାଗିଲା ନିଆଁ?
ସେ ଗାଡି ସାଙ୍ଗରେ ସେ ଗାଡି ନିଆଁ ଲାଗିଲା, ଆମକୁ ଟିକେ ଭୟ ଲାଗିଲା, ଆମେ ଗାଡି କତିକି ଆଉ ଯାଇପାରିଲୁନୁ।
ତ ଆପଣଙ୍କ ଗାଡିରେ ମଧ୍ୟ ସେଇ ଗାଡିରୁ ଆସି ନିଆଁ ଲାଗିଗଲା?
ଆଜ୍ଞା।
କିଏ କାହାକୁ ମାଡ ହେଇଛି କି? ଆପଣଙ୍କ ଗାଡିର କାହାକୁ ମାଡ ହେଇଛି?
ହଁ, ଆଘାତ ହେଇଛି।
କାହାକୁ କାହାକୁ ହେଇଛି?
ଲେଡିଜ
ଆଗ ଗାଡିରେ ଯିଏ ଚଲଉଥିଲେ, ସେମାନଙ୍କ ଭିତରୁ କେତେ ଜଣଙ୍କୁ ଆଘାତ ହେଇଛି?
ସେ ଆଗ ମୁଁ ବି ଜାଣିନାହିଁ ସେ କେତେ ଜଣ ନାଇଁ।
ଜାଣିନାହାନ୍ତି କେତେ ଜଣ? ନିଶ୍ଚୟ ଭାବରେ ଦେଖନ୍ତୁ, ଏ ଦ୍ୱିତୀୟ ଗାଡ଼ିଟିର ଡ୍ରାଇଭର ରହିଛନ୍ତି ଏବଂ ମାନେ କଟକରୁ ଆସୁଥିଲେ ଏବଂ ପରିବାର ମହିଳାମାନେ ଆଉ ଛୁଆମାନେ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଏବଂ ଯେତେବେଳେ ଇଏ ଧକ୍କା ଦେଇଛି, ଆଗ ଗାଡ଼ିଟି ଆଉ ଅନ୍ୟ ଗାଡ଼ିକୁ ଧକ୍କା ଦେଇଛି, ସେଥିରେ ନିଆଁ ଲାଗିଗଲା ପରେ ଦ୍ୱିତୀୟ ଗାଡ଼ିଟିକୁ ଏମାନେ ବ୍ରେକ୍ ମାରିଛନ୍ତି ଏବଂ ସେଇ ଗାଡ଼ିରୁ ନିଆଁ ଆସିଥିବା ଏ ଗାଡ଼ିରେ ଲାଗିଥିବା କଥା ଇଏ ସୂଚନା ଦଉଛନ୍ତି। ଆମେ ସେ ସ୍ଥାନ, ସେ ଜାଗାର ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଅଗ୍ନିଶମ ବିଭାଗ ରହିଛି ଏବଂ ଇଏ ତତ୍ପରତା ଦେଖେଇଛନ୍ତି ଏବଂ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଦେଖନ୍ତୁ ଯୁଦ୍ଧକାଳୀନ ଭିତରେ ଏଇ କାର୍ଯ୍ୟ କରୁଛନ୍ତି ଏବଂ ଚମାଖଣ୍ଡି ଆଇଆଇସି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ନିଆଁ ଲାଗିଛି ଦେଖନ୍ତୁ। ଇଏ ଗୋଟିଏ ଗାଡ଼ିକୁ ଧକ୍କା ଦେଲା ପରେ ଏଭଳି ନିଆଁ ଲାଗିଛି। ଇଏ ପ୍ରଥମ କାରଟିର ନମ୍ବର ଦେଖାଯାଉନି ଏବଂ ପ୍ରଥମ କାରରେ କିଭଳି ଭାବରେ ଅଗ୍ନି ଲାଗିଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି ଏବଂ ଦ୍ୱିତୀୟ କାରଟିରେ ମଧ୍ୟ ନିଆଁ ଲାଗିଛି, ଆଗଟା ମଧ୍ୟ କିଛି ରହିନି। ତେଣୁକରି ଏଠାରେ ସମ୍ପୂର୍ଣ୍ଣ ଭାବରେ ରାସ୍ତାକୁ ଅଚଳ କରାଯାଇଛି, ଜାତୀୟ ରାଜପଥକୁ ଏବଂ ଦ୍ୱିତୀୟ ରାଜପଥକୁ ବନ୍ଦ କରାଯାଇଛି ଏବଂ ପ୍ରଥମ ଭାଗରୁ ପୋଲିସକୁ ଅଟକା ଯାଇଛି ଦୁଇ ଭାଗରୁ, କାରଣ ଲୋକମାନେ କିଭଳି ଭାବରେ ଏଥିରେ ଆଘାତ ହେବେନି ସେ ପାଇଁ ମଧ୍ୟ ଲାଗିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭାଇବା କାର୍ଯ୍ୟରେ ସମ୍ପୂର୍ଣ୍ଣ ଯୋଗ ଦେଇଛନ୍ତି। ଫାୟାର ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। ଆଲୋଚନା କରିବା ଫାୟାର ଅଫିସରଙ୍କ ସାଙ୍ଗରେ ତ କିଭଳି ଭାବରେ ରହିଥିଲା। ଏବଂ ସାର୍, କଣ କହିବେ ସାର୍, କେତେ ଜଣ ଆସିଥିଲେ, କେତେ ଜଣ ଉପସ୍ଥିତ ଥିଲେ, ବର୍ତ୍ତମାନ ସ୍ଥିତି?
ଆମର ଯୋଡେ ୟୁନିଟ୍ ଆସିଛି, ବର୍ତ୍ତମାନ ନିଆଁ ଲିଭା କାମ ଚାଲିଛି।
ପାଖାପାଖି ନିଆଁକୁ ଆୟତ୍ତ କରିସାରିଲୁଣି। ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି।
ସାର୍, କଣ ସ୍ଥିତି ଜୋରଦାରରେ ଜଳୁଛି କି କଣ ପାଇଁ ଜଳିଛି, କିଛି ରହୁଛି କି ସାର୍?
ନାଇଁ, ବର୍ତ୍ତମାନ ଆମେ ନିଆଁ ଲିଭା କାମ ସାରୁଛୁ, ତାପରେ ଇନଭେଷ୍ଟିଗେସନ ଚାଲିବ, ତାପରେ କୁହାଯିବ।
ନିଶ୍ଚୟ ଭାବରେ ବର୍ତ୍ତମାନ ଯୋଉ ତାଙ୍କର ସ୍ଥିତିକୁ ପଳେଇ ଆସିଲାଣି। ଯୋଉ ଅଗ୍ନିଶମ ବିଭାଗ ରହିଥିଲା ସେତେବେଳେ ଯୋଉ ପୁରା ନିଆଁ ଲିଭେଇଥିଲେ, ଏବେ ବର୍ତ୍ତମାନ ସ୍ଥିତି ଆସିଛି, ନିଆଁ ଲିଭି ଯାଇଛି କାରରୁ ଏବଂ ବର୍ତ୍ତମାନ ଆହୁରି ଚାଲିଛି। ସେତେବେଳେ ସ୍ଥିତି ନିୟନ୍ତ୍ରଣ ହବ, ସେତେବେଳେ ତା ଉପରେ କିଛି ମନ୍ତବ୍ୟ ଦେବା ପାଇଁ ଯୋଉ ଫାୟାର ଅଫିସର ଧନଞ୍ଜୟ ମହୋଦୟ ମଧ୍ୟ କହୁଥିଲେ ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତଦାରଖ କରୁଛନ୍ତି, ତାଙ୍କର ଷ୍ଟାଫ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏପଟେ ଗୋଟିଏ ରାସ୍ତାକୁ ବ୍ଲକ୍ କରି ଦିଆଯାଇଛି ଏବଂ ଧୀରେ ଧୀରେ ଲୋକଙ୍କୁ ଛାଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଅନ୍ୟ ପଟରେ ଗାଡ଼ି ଛଡ଼ା ଯାଉଛି। ଦେଖେଇବି ସେଇ ଦୃଶ୍ୟକୁ ଦେଖେଇବା ପାଇଁ ଚାହିଁ କ୍ୟାମେରାମ୍ୟାନକୁ ଯେ ଅନ୍ୟ ପଟେ ଯୋଉ ଦୁଇଟି ରୋଡ ରହିଛି ଯୋଉ ଲେଫ୍ଟ ସାଇଡ ରୋଡଟିକୁ ମଧ୍ୟ ସେମାନଙ୍କୁ ଗାଡ଼ି ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ମଧ୍ୟ ଯୋଉ ଅଞ୍ଚଳରେ ଆକ୍ସିଡେଣ୍ଟ ହେଇଛି, ସେ ଆକ୍ସିଡେଣ୍ଟର ମଧ୍ୟ ଅପୋଜିସନ ସାଇଡରୁ ମଧ୍ୟ ଗାଡ଼ି ଛାଡ଼ିବାର ବ୍ୟବସ୍ଥା କରାଯାଇଛି। ତାହା ତ ବର୍ତ୍ତମାନ ସ୍ଥିତି ଗୋଟିଏ ସ୍ଥିତିକୁ ପଳେଇ ଆସିଛି, କାରଣ ନିଆଁ ଲିଭା ସମ୍ପୂର୍ଣ୍ଣ ଭାବରେ ହେଇଛି ଏବଂ ସେ ପାଖରୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ କାରଟି କିଭଳି ଭାବରେ ନିଆଁ ଜଳି ଧ୍ୱଂସ ହୋଇଯାଇଛି, କିଛି ବି ନାହିଁ ସେ କାରର, କାରଣ ଏତେ ଭୟାନକ ଥିଲା ଯେ ଅଗ୍ନିକାଣ୍ଡ ରହିଥିଲା ଏବଂ ସେତେବେଳେ ଅଗ୍ନିକାଣ୍ଡ ଏତେ ଜୋରରେ ଥିଲା ଯାହାକୁ ଧକ୍କା ଦେଇଛି, ଇଏ ବି ଧକ୍କା ଦେବାର ଦୃଶ୍ୟ ରହିଛି ଏବଂ ଗାଡ଼ିକୁ ଧକ୍କା ଦେଇଛି ଏବଂ ତା ପଛପଟରୁ ସେଇ ଦ୍ୱିତୀୟ ଗାଡ଼ିଟି ଧକ୍କା ଦେଇଛି, ଯାହାଫଳରେ ନିଆଁ ଲାଗିଯାଇଛି ଗାଡ଼ିରେ। ଏବଂ ଏଇ ଧ୍ୱଂସ ବିଶେଷ କିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି କାର କେତେ ଜଣଙ୍କୁ ମେଡିକାଲ ପଠାଯାଇଛି ଏବଂ କେତେ ଲୋକଙ୍କୁ ଆଘାତ ହେଇଛି ଏ ଜାଗାରେ, ତ ତାହା ମଧ୍ୟ ଆମେ ବୁଝି ନେବା। ତ ସାର୍, କାହାକୁ ଆଘାତ ହେଇଛି କି ସାର୍? ଆଘାତ ହେଇଛି କେତେ ଜଣଙ୍କୁ?
ବହୁତ କମ ଆଘାତ ହେଇଛି ତାଙ୍କୁ। ସେ କାହିଁକି ନା ନିଆଁ ଲାଗିବା ପୂର୍ବରୁ ସେମାନେ ବାହାରି ପଡ଼ିଥିଲେ, ତାଙ୍କୁ ଆମେ ସିଫ୍ଟ କରିଦେଲୁ ମେଡିକାଲ।
ସାର୍, ଥାନା ଅଞ୍ଚଳରେ କଣ ପାଇଁ ଏ ଘଟଣା?
ଗାଈ ପଶିଗଲା ଆଗରେ, ଗାଈ ପଶିଗଲାରୁ ଆଗ ଗାଡ଼ିଟା ସ୍ଲୋ ହେଇଗଲା, ପଛ ଗାଡ଼ି ଆଣି ବାଡ଼େଇ ଦେଲା।
ପଛ ଗାଡ଼ିରେ ସାର୍, ପଛ ଗାଡ଼ି ମଧ୍ୟ ତାକୁ ଧକ୍କା ଦେଲା ପରେ ନିଆଁ ଲାଗିଗଲା ସାର୍?
ହଁ।
ସାର୍, ଯେତେ ଜଣ ବସିଥିଲେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି?
ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି।
ନିଶ୍ଚୟ ଭାବେ ଇଏ ଖୁସି ଖବର ଲାଗିଛି। ତିନି ଜଣର ଆହତ ରହିଥିବା ମଧ୍ୟ ସ୍ଥାନୀୟ ଯୋଉ ଆଇଆଇସି ଚମାଖଣ୍ଡିର ମଧ୍ୟ ସେ ମତବ୍ୟକ୍ତ କରିଛନ୍ତି ଏବଂ ଯୋଉମାନେ ବସିଥିଲେ, ପ୍ରଥମେ ଗାଈ ଆସି ଯାଇଥିଲା ସାମ୍ନାକୁ, ପ୍ରଥମ କାରର ଗାଈ ସାମ୍ନାକୁ ଆସିଲା ପରେ ସେ ଗାଈକୁ ଧକ୍କା ଦେଇଥିଲେ, ପଛରେ ଯୋଉ କାରଟି ଆସୁଥିଲା ପୁଣି ତା ପଛକୁ ବାଡେଇ ହୋଇଥିଲା, ଯାହାଫଳରେ ହଠାତ୍ ନିଆଁ ଲାଗି ଯାଇଥିଲା ପ୍ରଥମ କାରଟିରେ ଏବଂ ଦ୍ୱିତୀୟ କାରରେ ମଧ୍ୟ ଧୀରେ ଧୀରେ ନିଆଁ ଲାଗି ଯାଇଛି, ଯାହାଫଳରେ ତିନି ଜଣଙ୍କୁ ଆମେ ନିଶ୍ଚୟ ଭାବରେ ସ୍ଥାନୀୟ ବିଧାୟକ ରହିଛନ୍ତି, ଆଲୋଚନା କରିବା, ବିଧାୟକଙ୍କ ସାଙ୍ଗରେ ଆଲୋଚନା କରିବା। ବିଧାୟକ ମଧ୍ୟ ଏହା ଶୁଣି ସ୍ଥାନୀୟ ଲୋକଙ୍କର ମାଡ଼ ହୋଇଥିବା ଘଟଣା ଏବଂ ଏଭଳି ଗୋଟିଏ ଘଟଣା ତାଙ୍କ ଅଞ୍ଚଳରେ ହୋଇଥିବାରୁ ବିଧାୟକ ମଧ୍ୟ ଆସି ଏଠାରେ ପହଞ୍ଚି ସାରିଛନ୍ତି। ବିଧାୟକ ଆସିଲା ପରେ ମଧ୍ୟ କାର୍ଯ୍ୟ ମଧ୍ୟ ତାହା ଦ୍ରୁତ ଗତିରେ ଚାଲିଛି। କଣ କହିବ ଆଜ୍ଞା, ବିଧାୟକ ଅନୁସାରେ ଆପଣ ଏଭଳି ଗୋଟେ ଆକ୍ସିଡେଣ୍ଟ ହୋଇଛି ଏବଂ କାର ଦୁଇଟି ଜଳିଥିବାର ଦେଖୁଛନ୍ତି, ଆପଣ ପହଞ୍ଚି ସାରିଛନ୍ତି, କଣ କହିବେ?
ଦେଖନ୍ତୁ, ଏଠି ଜିଲ୍ଲା ପ୍ରଶାସନଙ୍କର ହସ୍ତକ୍ଷେପ ଯୋଗୁଁ ଆଜି ପାଖାପାଖି ଚାରୋଟି ଜୀବନ ବଞ୍ଚି ଯାଇଛି। ଯେହେତୁ ଜିଲ୍ଲା ପ୍ରଶାସନ ଯୋଉ ତତ୍ପର ଭାବେ ଯୋଉ ଦେଖେଇଛନ୍ତି, ଏଠି ଯୋଉଭଳି ଭାବେ ଏଇଟା ଆମର ହଉଛି କଣ NH 5 16 ଜନଗହଳ ବସ୍ତି, ଏଠି ଯୋଉଭଳି ଭାବେ ଉଦ୍ଧାର କରାଯାଇଛି, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଆମେ କଣ ଯେ ଧନ୍ୟବାଦ ଦେବୁ। ଏଠି ପୁଲିସ ପ୍ରକାର ଯୋଉଭଳି ଭାବେ ସାଙ୍ଗେ ସାଙ୍ଗେ ଗୋଟେ 5 ମିନିଟ ଭିତରେ ଆମେ କଲ୍ କରୁ କରୁ ସାର୍ ଆସି ପହଞ୍ଚିଲେ, ଚମାଖଣ୍ଡି I sir ପହଞ୍ଚିଲେ, ତାଙ୍କର ଟିମ୍ ଧରି ପହଞ୍ଚିଲେ, ଉପସ୍ଥିତ ପହଞ୍ଚିକି କଣ ଯେ ସମସ୍ତ ଠିକ ଭାବରେ କାର୍ଯ୍ୟକାରୀ ସରିଛି।
ବର୍ତ୍ତମାନ ସମସ୍ତେ ସୁରକ୍ଷିତ ଅଛନ୍ତି। ନିଶ୍ଚୟ ଭାବରେ ବିଧାୟକ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ଯେ ଜିଲ୍ଲା ପ୍ରଶାସନ କଥା, ପୋଲିସ ପ୍ରଶାସନ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ସେମାନଙ୍କର କାର୍ଯ୍ୟ ସଠିକ ଭାବରେ କରିଥିବାରୁ ଆଜି ଜୀବନଟାକ ବଞ୍ଚି ଯାଇଛି। ଛୁଆମାନେ ବସିଥିଲେ, ମହିଳାମାନେ ବସିଥିଲେ ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କୁ ମେଡିକାଲକୁ ପଠାଯାଇଛି ଏବଂ ସେମାନଙ୍କର ଚିକିତ୍ସା ମଧ୍ୟ ବ୍ୟବସ୍ଥା ଚାଲିଛି। ତେଣୁକରି ଏଥିରେ ସମସ୍ତଙ୍କର ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଅଗ୍ନିଶମ ବିଭାଗ, ପୋଲିସ ପ୍ରଶାସନର ଏଭଳି ସଠିକ ସମୟରେ ସଠିକ କାର୍ଯ୍ୟ କରିବା ଲାଗିରୁ ଆଜି ସମସ୍ତଙ୍କର ଜୀବନ ସୁରକ୍ଷିତ ଅଛି। କାର ଦୁଇଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି ଏବଂ ସମ୍ପୂର୍ଣ୍ଣ ରାସ୍ତା ମଧ୍ୟ ଏହାକୁ ଖୋଲା ଯାଇଛି ଏବଂ ଗାଡ଼ି ମଧ୍ୟ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇନି। ବର୍ତ୍ତମାନ ସମସ୍ତ ପ୍ରକାର ଯୋଉ କାର୍ଯ୍ୟ ସମ୍ପାଦନ କରାଯାଇଛି, ସମସ୍ତ ସ୍ଥିତି ଏବେ ଆୟତରେ ରହିଛି। ଛତ୍ରପୁରରୁ ସୁଧୀର କୁମାର ନାଗଙ୍କ ରିପୋର୍ଟ, MBC news.